ଆଜି ଆଲୋକର ପର୍ବ ଦୀପାବଳି। ଟ୍ୱିନ୍ ସିଟିରେ ରାତି 8ଟାରୁ 10ଟା ମଧ୍ୟରେ ବାଣ ଫୁଟାଇବାକୁ ଅନୁମତି। 25 ଡେସିବେଲରୁ ଅଧିକ ଶବ୍ଦର ବାଣ ଫୁଟାଇବା ଉପରେ ରୋକ୍। ପୟା ଶ୍ରାଦ୍ଧ ପାଇଁ ପୁରୀ ସିଂହଦ୍ୱାର ଓ ବିନ୍ଦୁସାଗରରେ ଶ୍ରଦ୍ଧାଳୁଙ୍କ ଭିଡ଼। କାଳୀପୂଜା ପାଇଁ ଶେଷ ହୋଇଛି ପ୍ରସ୍ତୁତି। ପୁରୀର ବିଭିନ୍ନ କାଳୀ ମନ୍ଦିରରେ ପୂଜା ପାଇଁ ହୋଇଛି ବିଶେଷ ଆୟୋଜନ। ଅଖଣ୍ଡ ଦୀପ ସହ ଶଙ୍ଖୁଡ଼ି ଭୋଗ କରାଯିବାର ପରମ୍ପରା। ରାଜଧାନୀର ବିଭିନ୍ନ କାଳୀ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ବାଂଲାଦେଶ ମୁହାଁ ବାତ୍ୟା ସିତ୍ରାଙ୍ଗ ଆସନ୍ତା 12 ଘଣ୍ଟାରେ ନେବ ଭୀଷଣ ବାତ୍ୟାର ରୂପ। କାଲି ବାଂଲାଦେଶ ଉପକୂଳରେ ହେବ ମାଡ଼। ଓଡ଼ିଶା ଉପକୂଳରେ ପାଗ ରହିବ ମେଘୁଆ। ଆଜିଠୁ କମିବ ରାତିର ତାପମାତ୍ରା। 22 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। କୋରାପୁଟ ଲମତାପୁଟରେ ଜଣେ ବ୍ୟକ୍ତିଙ୍କ ଘରୁ ଜବତ ହେଲା 10 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ। ସେପଟେ ଗଜପତି ମୋହନାରେ କାରରୁ ବିପୁଳ ପରିମାଣର ଚନ୍ଦନ କାଠ ଜବତ, 2 ଗିରଫ।